ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ରଚନା ନଈବଢ଼ି ପଢ଼ିବା। ତା ପୂର୍ବରୁ ନଈବଢ଼ିର କିଛି ଦୃଶ୍ୟ ଦେଖିବା। ନଈ ବଢ଼ି କେମିତି ପୋଲ ଉପରେ ପାଣି ଗଲାଣି ଆମେ ଦେଖିଲୁ। ନଈ ବଢ଼ି ଦୁଇ କୂଳକୁ ଲଙ୍ଘି ଯାଇଛି। ଲୋକମାନେ ଏହାର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଘୁ ଘୁ ଗର୍ଜନ କରି ନଈ ଆଗକୁ ଆଗକୁ ମାଡ଼ି ଚାଲିଛି। ଦୁଇ କୂଳକୁ ଲଙ୍ଘି ଯାଇଛି। ଗଛଲତା ସବୁ ଭସେଇ ନେଉଛି। ନଈ କୂଳରେ ଥିବା ଘରଦ୍ୱାର ସବୁ ଭାଙ୍ଗି ଯାଉଛି, ଭାସି ଯାଉଛି। ପଶୁପକ୍ଷୀମାନଙ୍କୁ ମଧ୍ୟ ବେଳେବେଳେ ଭସାଇ ନେଇଯାଏ। ଦେଖୁଛ, ନଈ କେମିତି ଘୁ ଘୁ ଗର୍ଜନ କରି ଦୁଇ କୂଳକୁ ମାଡ଼ି ଯାଉଛି। ନଈର କରାଳ ରୂପ ଦେଖିଲେ ଭୟ ଲାଗିଯାଏ। ନଈ ବଢ଼ିରେ ଅନେକ କ୍ଷୟକ୍ଷତି ହେଇଥାଏ ଏବଂ ନଈ ବଢ଼ି ହେଲେ ପ୍ରବଳ ବନ୍ୟା ହୁଏ। ବନ୍ୟା ହେଲା ଫଳରେ ଅନେକ ଜାଗାରେ ଘାଇ ସୃଷ୍ଟି ହୁଏ, ପୋଲ ଭାଙ୍ଗିଯାଏ। ରାସ୍ତାରେ ଅମାନିଆ ଡ୍ରାଇଭରମାନେ ଯିବା ଫଳରେ ଦୁର୍ଘଟଣା ମଧ୍ୟ ଘଟିଥାଏ। ଧନହାନି, ଜୀବନହାନି ହୋଇଥାଏ। ତେଣୁ ଓଡ଼ିଶାରେ ପ୍ରାୟତଃ ପ୍ରତ୍ୟେକ ବର୍ଷ ବନ୍ୟା ହୋଇଥାଏ, କାହିଁକିନା ଓଡ଼ିଶା ଏକ ନଈ ବହୁଳ ରାଜ୍ୟ ଅଟେ। ତେଣୁ ଓଡ଼ିଶାରେ ପ୍ରାୟ ସବୁ ବର୍ଷ ନଈ ବଢ଼ି ହେଇଥାଏ। ତେଣୁ ଆସ, ଆମେ ଆଜି ନଈ ବଢ଼ି ରଚନା ପଢ଼ିବା। ଉପକ୍ରମ। ବର୍ଷା ଦିନେ ନଈର ଉପର ମୁଣ୍ଡରେ ଭୀଷଣ ବର୍ଷା ହେବା ଫଳରେ ନଈରେ ପାଣି ଅଧିକ ହୋଇଯାଏ। ଫଳରେ ନଈ ଜଳ କୂଳ ଲଙ୍ଘନ କରି ଚାରିଆଡ଼େ ମାଡ଼ିଯାଏ। ଏହାକୁ ନଈ ବଢ଼ି କୁହାଯାଏ। ଦୃଶ୍ୟ ବର୍ଣ୍ଣନା। ନଈ ବଢ଼ି ଦ୍ୱାରା ବହୁତ କ୍ଷତି ହୁଏ। ଜମିର ଫସଲ ନଈ ବଢ଼ିରେ ଧୋଇ ହୋଇଯାଏ। ମାଟି ଛପର ଘର ବନ୍ୟା ପାଣିରେ ଧୋଇ ହୋଇ ଭାସିଯାଏ। ଗୋରୁ ଗାଈ ଭାସିଯାଆନ୍ତି। ବେଳେବେଳେ ଅସହାୟ ଅବସ୍ଥାରେ ଲୋକମାନେ ମଧ୍ୟ ବଢ଼ି ସୁଅରେ ଭାସିଯାଆନ୍ତି। ବଢ଼ି ପାଣି ମାଡ଼ି ଆସିବା ଫଳରେ ଗାଁମାନଙ୍କରୁ ଲୋକମାନେ ଉଚ୍ଚ ସ୍ଥାନକୁ ପଳାଇ ଆସନ୍ତି। ଆଶ୍ରୟ ନ ହୋଇ ପଡ଼ି ରହନ୍ତି ଭୋକ ଉପାସରେ। ଖବର ପାଇ ଆଖପାଖ ଲୋକମାନେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ସରକାରଙ୍କ ପକ୍ଷରୁ ସେମାନଙ୍କୁ ଖାଇବା ପଦାର୍ଥ, ଲୁଗାପଟା ଅସ୍ଥାୟୀ ଭାବେ ଯୋଗାଇ ଦିଆଯାଏ। ମାତ୍ର ସେଥିରେ ତାଙ୍କର ଦୁଃଖ ଯାଏ ନାହିଁ। ବଢ଼ି ପାଣି ସେମାନଙ୍କର ଘରଦ୍ୱାର, ଧନ ସମ୍ପତ୍ତି, ଜୀବନର ସମସ୍ତ ପୁଞ୍ଜି ଛଡ଼େଇ ନେଇଥାଏ। ବଢ଼ି ଫଳରେ ବିଭିନ୍ନ ସ୍ଥାନରେ ମଇଳା ଓ ଦୂଷିତ ଜିନିଷ ଦ୍ୱାରା ଗାଁ ପରିବେଶ ଦୂଷିତ ହୁଏ। ଫଳରେ ହଇଜା ମହାମାରୀ ଦେଖାଦିଏ। ବଢ଼ି ଦ୍ୱାରା ସର୍ବହରା ହୋଇଥିବା ନିରାଶ୍ରୟ ଲୋକେ ପୋକମାଛି ଭଳି ମରନ୍ତି। ପୁଣି ଫସଲ ଧୋଇ ହୋଇଯାଇଥିବାରୁ ଦୁର୍ଭିକ୍ଷ ପଡ଼େ। ଲୋକମାନେ ଖାଇବା ଅଭାବରେ କଲବଲ ହୁଅନ୍ତି। ଉପକାରିତା। ନଈ ବଢ଼ି ବହୁତ କ୍ଷତି କଲେ ବି ବଢ଼ି ଛାଡ଼ିଯିବା ବେଳେ ଜମିରେ ପଟୁମାଟି ଅଜାଡ଼ି ଦେଇଯାଏ। ଫଳରେ ପରବର୍ଷ ଜମିରେ ଅଧିକ ଫସଲ ହୁଏ। ନଈ ବଢ଼ି ରୋକିବା ପାଇଁ ଏବେ ବିଭିନ୍ନ ନଦୀରେ ସରକାରଙ୍କ ଦ୍ୱାରା ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଇ ନଈ ବଢ଼ି ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ନଈର ଜଳକୁ ଜଳସେଚନରେ ଉପଯୋଗ କରାଯାଉଛି। ଶେଷ କଥା, ତେଣୁ ସବୁ କ୍ଷେତ୍ରରେ ନଈ ବଢ଼ି ଅତି ମାତ୍ରାରେ ଖରାପ ଫଳ ଦିଏ। ବନ୍ୟା ଓଡ଼ିଶାର ପ୍ରଧାନ ଶତ୍ରୁ। ଏହା ଫଳରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିଯାଇଛି। ଈଶ୍ୱର କରନ୍ତୁ ଓଡ଼ିଶାବାସୀ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଆନ୍ତୁ। କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। ଆମେ ଏଇ ରଚନାଟିକୁ ଦେଖି ଦେଖି ଲେଖିବା।